ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ 2024ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। 2023କୁ ବିଦାୟ ଦେଇ 24 ବର୍ଷକୁ ଆମେମାନେ ଗ୍ରହଣ କରିଛେ। ଆଶା କରେ ଏ 24ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତାହେଲେ ଆସନ୍ତୁ ଆମେ ଜାଣିବା ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ। ଆଜି ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଷଷ୍ଠୀ ରହୁଛି। ତାପରେ ସପ୍ତମୀ ତିଥି ଭୋଗ ହେବ ଏବଂ ଆଜିର ତାରିଖ ହେଉଛି 2/1/2024 ତାରିଖ, 2024 ମସିହା। ଆଜି ହେଉଛି ମଙ୍ଗଳବାର। ସୂର୍ଯ୍ୟ ଆଜି ଉଦୟ, 2024 ମସିହାର ସୂର୍ଯ୍ୟ ଉଦୟ ଆଜି ହେଉଛନ୍ତି ପ୍ରାତଃ 6ଟା 22 ମିନିଟ୍ 26 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 16 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଜିର ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ। ଦିନ 11ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି। ତାପରେ ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେବ। ଆଜିର ଚନ୍ଦ୍ର ରହୁଛନ୍ତି ସିଂହ ରାଶିରେ, ଆଜି ଚନ୍ଦ୍ର ରହୁଛନ୍ତି। ଯେଉଁ ଶିଶୁମାନେ ଆଜି ସକାଳ 11ଟା 42 ଭିତରେ ଜନ୍ମ ହେବେ, ଆଜି ତାଙ୍କର ପୂର୍ବା ଫାଲ୍ଗୁନୀ ସିଂହ ରାଶି ହେବ। ତତ୍ସହିତ 11ଟା 42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଉତ୍ତରା ଫାଲ୍ଗୁନୀ ସିଂହ ଆଜି ହେବ। ଆଜିର ଘାତ ବାର ରହୁଛି ମକର ରାଶିର ଆଜି ଘାତବାର। ଘାତ ଚନ୍ଦ୍ର କର୍କଟ ଓ ମକର ରାଶିର ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ମକର ରାଶିର ଜାତକର ଲୋକମାନେ ଆଜି ଟିକେ ସତର୍କତା ଅଧିକ ଅବଲମ୍ବନ କରନ୍ତୁ, କାରଣ ଆଜି ଘାତ ଚନ୍ଦ୍ରକୁ ଘାତ ବାର। ଆଉ ଆଜି ଆପଣଙ୍କୁ ମୂଳା ଖାଇବାକୁ ସ୍ପଷ୍ଟ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦିବା 2ଟା 36ରୁ 3ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣଙ୍କ ପାଇଁ ରାହୁକାଳ ରହୁଛି। ଏ ସମୟରେ ଆପଣ ବାହାରକୁ ଯାତ୍ରା କରନ୍ତୁ ନାହିଁ କି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଚିନ୍ତା କରନ୍ତୁ ନାହିଁ। ଯଦି ଆମେ ଶୁଭ କାର୍ଯ୍ୟ ଏ ସମୟରେ କରିବା, ଆମର ଆଜ୍ଞା କିଛି ଅନିଷ୍ଟ ହେବ। ତେଣୁ ଏ ସମୟ ଗତି କରିଗଲା ପରେ ଯଦି ଆମେମାନେ ଆମର କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା, ତାହେଲେ ସବୁ ପ୍ରକାର ଶୁଭ ଫଳ ହେବ। ଆଜିର ରହୁଛି କାଳବେଳା ଦିବା 7ଟା 46ରୁ 9ଟା 8 ଭିତରେ କାଳବେଳା ରହୁଛି। ସକାଳୁ ସକାଳୁ ଆଜ୍ଞା ଏଇ ଯେଉଁ କାଳବେଳା ସମୟରେ ଆପଣମାନେ ଏ ସମୟରେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଯଦି ସେମିତି କିଛି ନିହାତି କାର୍ଯ୍ୟ ପଡ଼େ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଆମ୍ବ ଡାଳ ଘର ଆଗରେ ଭାଙ୍ଗି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳରେ ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଯାତ୍ରାଟା ଶୁଭ ହେବ। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 45 ମିନିଟ୍ ଭିତରେ ଆଜି ରହୁଛି ଅମୃତ ବେଳା। ଯଦି ଆମେ କୌଣସି କାର୍ଯ୍ୟ ଆଜି ଆମେ କରିବା, ଶୁଭ କାର୍ଯ୍ୟ, ଗୃହରେ ପୂଜା ପାଠ ଭଲମନ୍ଦ ଇତ୍ୟାଦି ଯଦି କରିବା ପାଇଁ ଥିବ, ତାହେଲେ ଆମେ ସକାଳ 7ଟା 45 ଭିତରେ ଯଦି ଆମେ ଆମର ଦୀପ ଲଗେଇ କାମ ଆରମ୍ଭ କରିବା, ତାହେଲେ ଆମ ପାଇଁ ସେଇଟା ଶୁଭ। ନଚେତ ଆମେ ଦିନ 10ଟା 3ରୁ 10ଟା 47 ଭିତରେ ଆମେ ଆମର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା। ତାହେଲେ ଆଜିର ମାହେନ୍ଦ୍ର ବେଳା ରହୁଛି, ଯେ କି ଦିନର ସବୁଠାରୁ ଶୁଭ ବେଳା, 12ଟା 14ରୁ 2ଟା 15 ମଧ୍ୟରେ ଆଜି ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା ରହୁଛି। ତେଣୁ ଆସନ୍ତୁ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମ ଭାଗ୍ୟରେ କ'ଣ କ'ଣ ଅଛି ଚୁମ୍ବକରେ ଆଜି ଆମେ ଶୁଣିବା। ତାହେଲେ ଆଜି ମେଷ ରାଶି, ମେଷ ରାଶିରେ ଆପଣଙ୍କର ଆଜି ପଞ୍ଚମ ଚନ୍ଦ୍ର ଦେଖାଉଛି। ତେଣୁ ପଞ୍ଚମ ଚନ୍ଦ୍ର ଯାହାର ପରେ ତାର ପ୍ରୀତି ହାନି, ଅର୍ଥାତ୍ ବନ୍ଧୁରେ କଳହ ସୃଷ୍ଟି ହୁଏ। ତେଣୁ ମାନସିକ ଅଶାନ୍ତି ଟିକେ ଆପଣ ଆଜି ଭୋଗ କରୁଛନ୍ତି। ବାହାରକୁ ଯାତ୍ରା କରିବା ପାଇଁ ଇଚ୍ଛା କଲେ ମଧ୍ୟ ଆପଣଙ୍କର ମନ ହେଉନି, ନାଇଁ ଯିବେ, ନାଇଁ ଯିବିନି, ଆଜି ଏଇଠି ଶୋଇପଡ଼ୁଛି, ଆଜି ଯିବିନି। ଆଜି ଅଳସୁଆ ଭାବ ଆପଣଙ୍କ ମନରେ ଆଜି ଆସିବ।
ତେଣୁ ଖାଦ୍ୟ ପଦାର୍ଥ ଆପଣଙ୍କୁ ଆଜି ଟିକେ ଖାଇବାରେ ଟିକେ ଆପଣଙ୍କୁ ଆଜି କଷ୍ଟ ହେବ। ମନ ଭିତରେ ବହୁତ ଅଶାନ୍ତି ଆପଣଙ୍କୁ ଆଜି ସୃଷ୍ଟି ହେବ। ତେଣୁ ଆପଣ ମା ଉଗ୍ରତାରାଙ୍କୁ ହାତ ଯୋଡ଼ି ପ୍ରଣାମ, ସକାଳୁ ସକାଳୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଆଜି ଦିନଟି ସବୁଠାରୁ ଭଲରେ ହିଁ କଟିବ। ତାପରେ ଜାଣିବା ଆମେ ବୃଷ ରାଶି। ବୃଷ ରାଶିରେ ଟିକେ ଶରୀର କଷ୍ଟ ଟିକେ ଦେଖାଉଛି। ତେଣୁ ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଭୋଜନ ପାଣିରେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥ ଆପଣଙ୍କର ଆଜି ଅଧିକା ଖର୍ଚ୍ଚ ହୋଇପାରେ। ଆପଣଙ୍କ ଗୃହକୁ ଆଜି ଅତିଥି ଆସିପାରନ୍ତି। କୌଣସି କାରଣବଶତଃ ଆଜି ଆପଣଙ୍କର ମନରେ ଅଶାନ୍ତି ଭାବ ସୃଷ୍ଟି ହେବ। ତେଣୁ ସକାଳୁ ସକାଳୁ କିଛି ପାରାଙ୍କୁ କିଛି ଖାଦ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣଙ୍କୁ କିଛି ପଦାର୍ଥ ଆଜି ଗିଫ୍ଟ ଆକାରରେ ମିଳିପାରେ, କିଛି ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ବନ୍ଧୁମାନଙ୍କର କଥାବାର୍ତ୍ତା ଆଜି ବହୁତ ଶାଳୀନତା ରହିବ। ଯାହା ସାଙ୍ଗରେ କଥାବାର୍ତ୍ତା କରିବେ, ସିଏ ଆପଣଙ୍କୁ ନିଜର ସାଙ୍ଗସାଥି ଭଳି ଆପଣଙ୍କ ସାଙ୍ଗରେ ସେ ବ୍ୟବହାର କରିବ, ଯାହାଦ୍ୱାରା କି ଆପଣଙ୍କର ମନଟା ପ୍ରଫୁଲ୍ଲିତ ରହିବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିପାରେ। ଆପଣ ଗୋଟେ ଆଜି କାମ କରନ୍ତୁ, ଆପଣ ଆଜି ବଜରଙ୍ଗୀ ବାଲିଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନଟି ଆଜି ସବୁଠାରୁ ଭଲରେ କଟିବ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ଆଜ୍ଞା ମୁଁ ଆଗରୁ କହିଛି, ଆଜି ଆପଣଙ୍କର ଘାତ ବାର ଏବଂ ଘାତ ଚନ୍ଦ୍ର। ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ମନରେ କଷ୍ଟ ଦେବା ପାଇଁ ଚିନ୍ତା କରନ୍ତୁ ନାହିଁ। ସୁସ୍ୱାଦୁ ଭୋଜନ ଆପଣଙ୍କୁ ମିଳିବ। ଗାଡ଼ି ଚଲେଇଲା ବେଳେ ସାବଧାନ ଅବଲମ୍ବନ କରନ୍ତୁ, କାରଣ ଶରୀର ଆଜି କଷ୍ଟ ପାଇବାର ବହୁ ସମ୍ଭାବନା ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ପିତାମାତାଙ୍କର ପାଦ ଧୋଇ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବିଦେଶକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ ଆପଣ ଯାତ୍ରା କରିପାରନ୍ତି। ଦେବତା ଦର୍ଶନ ଆଜି ଆପଣ କରିପାରନ୍ତି। ଗୃହକୁ ଭଲ ଭଲ ବନ୍ଧୁମାନେ ଆଜି ଆସି ଉପସ୍ଥିତ ହେବେ। ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କ ଘରକୁ ଆଜି ଆସିପାରେ। ତେଣୁ ଆପଣ ଗୋଟେ କାମ, ଅଧିକା ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ, ମା ବଗଳାମୁଖୀଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ଆଜି ଧନ ଲାଭର ଟିକେ ଆଜ୍ଞା ଯୋଗ ଦେଖାଉଛି। ଆଉ ଯେଉଁଠି ବାକିଆ ଋଣ ଆଜି ଆପଣଙ୍କର ଅଛି, ଆଜି ଆପଣଙ୍କୁ ସେ ଆଣି ପରିଶୋଧ କରିବ ଆପଣଙ୍କ ପାଖରେ, ଯାହାଦ୍ୱାରା କି ଆପଣଙ୍କର ମନଟା ଅତି ଖୁସି ରହିବ ବା ପ୍ରଫୁଲ୍ଲ ରହିବ। ତେଣୁ ଆଜି ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। ପରିବାର ଭିତରେ ଗୋଟେ ହସ ଖୁସିର ସାହାଯ୍ୟ, ମାନେ ମନ ଭିତରେ ଅତି ଆନନ୍ଦ ଉଲ୍ଲାସ ରହିବ। ଗୃହକୁ ଅତିଥିମାନେ ଆଗମନ ଘଟିବ, ଯାହାଦ୍ୱାରା କି ଆପଣଙ୍କର ଗାଁ ଗ୍ରାମରେ ଥିବା ସମସ୍ତ ଲୋକମାନେ ଆପଣଙ୍କୁ ଆଜି ଭୁରି ଭୁରି ପ୍ରଶଂସା କରିବେ। ତେଣୁ ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ଅଛି। ତେଣୁ ଆପଣ ଆଜି ଅଧିକ ଶୁଭ ଫଳ ପାଇବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ମନ ମଧ୍ୟରେ ହାତ ଯୋଡ଼ି ସ୍ମରଣ କରନ୍ତୁ। ଆପଣ ଦେଖିବେ ଆଜି ଦିନଟି ଆଜି ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କୁ ଟିକେ ଅଘଟଣ ଦେଖାଉଛି। କୌଣସି କାରଣବଶତଃ ଆପଣଙ୍କର ମନ ଆଜି ଉଦାସ ରହିବ। ଖାଦ୍ୟ ପାନୀୟରେ ଅନିୟମତା ରଖନ୍ତୁ ନାହିଁ। ଠିକ୍ ସମୟରେ ଆପଣ ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଶରୀରଟା ମଧ୍ୟ ଠିକ୍ ରହିବ। ଆଉ କ'ଣ ମାନସିକ ଭାବରେ ଆପଣ ଏତେ ଅଶାନ୍ତି ଅନୁଭବ କରିବେ, ସତରେ ଯେମିତି ପାହାଡ଼ ଗୋଟେ ଛିଡ଼ି ପଡ଼ୁଛି, ଏଇ ଚିନ୍ତା ଗୋଟେ ମନ ଭିତରେ ଆସିବ। ତେଣୁ କୌଣସି ଖରାପ କାର୍ଯ୍ୟ ଆପଣ ଚିନ୍ତା ନ କରି ମହାପ୍ରଭୁଙ୍କୁ ଆପଣ ମନ ମଧ୍ୟରେ ସ୍ମରଣ କରନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ଆମେ ଆସି ଜାଣିବା ଆଜି ତୁଳା ରାଶି ସରିଲା ପରେ ବିଛା ରାଶି। ବିଛା ରାଶିରେ ଆଜି ଯେକୌଣସି ଆପଣ କର୍ମ କରିବା ପାଇଁ ଯାଉଛନ୍ତି, ସେ କର୍ମରେ ଆପଣଙ୍କୁ ଆଜି ସିଦ୍ଧି ଯୋଗ ଦେଖାଉଛି। ଆଉ ଉପରିସ୍ଥ ଅଫିସର, ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଦେଖିବେ। ଆପଣଙ୍କର ଉପର ସିନିୟର ଅଫିସର ଯଦି କୌଣସି ଜାଗାରେ ଚାକିରି କରିଥାନ୍ତି, ତାହେଲେ ସିଏ ଆପଣଙ୍କୁ କିଛି ଶୁଭ ଫଳ ଦେବେ, ହସି ହସି କଥା ହେବେ। ମାନେ ବହୁତ ଦିନରୁ ଚାଲି ଆସିଥିବା ମନ ମନାନ୍ତର ଆଜି ହସ ଖୁସିରେ ପରିଣତ ହେବ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତେଣୁ ଆପଣ ଗୋଟେ କାମ କରିବେ, ଆଜି ସକାଳୁ ସକାଳୁ ଗାଈଙ୍କୁ କିଛି ଖାଦ୍ୟ ଦେଇ ଆପଣ ଦିନର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ପୁଣି ଆସି ଆମେ ଜାଣିବା ଧନୁ ରାଶି। ଧନୁ ରାଶି, ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ଏଇ ଧନୁରାଶି ଆପଣଙ୍କ ପାଇଁ ଆଜି ଲାଭର ଲାଭ ଯୋଗ ଦେଖାଉଛି। ତେଣୁ ଆପଣ ଦୂରସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। କୌଣସି ସଭା ସମିତିରେ ଯଦି ଆପଣ ପ୍ରତିଯୋଗିତା ଆପଣଙ୍କର ଅଛି, ଆପଣ ଆଜି ବିଜୟୀ ଅନୁଭବ କରିବେ ବା ଆପଣଙ୍କ ଆଜି ବିଜୟୀ ହେବେ। ଆଉ ବହୁ କୁଆଡ଼ୁ କୁଆଡ଼ୁ ଆପଣଙ୍କୁ ଧନ ଲାଭର ମଧ୍ୟ ଯୋଗ ଆସି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର କର୍ମଚାରୀ ଆପଣଙ୍କୁ ବଢ଼ିଆ ବ୍ୟବହାର ଆପଣଙ୍କୁ ଦେଖେଇବେ, ଯାହାଦ୍ୱାରା କି ଆପଣଙ୍କ ମନ ସଦାସର୍ବଦା ପ୍ରଫୁଲ୍ଲିତ ରହିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ତମ୍ବା ପାତ୍ରରେ ଟିକେ ରାଶି ପକାଇ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ଦେଖିବେ ଆଜି ସବୁ ସମସ୍ୟାର ଆପଣଙ୍କର ସମାଧାନ ହେବ। ତାପରେ ଆମେ ଆସି ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଆଜ୍ଞା ଆପଣଙ୍କର ଆଜି ଟିକେ ଘାତବାର ରହୁଛି। ଧନୁ ମକର ରାଶି, ମକର ରାଶିରେ ଆପଣଙ୍କର ଆଜ୍ଞା ଆଜି ଟିକେ ଘାତବାର ରହୁଛି। ତେଣୁ ଆଜି ଅପମାନିତ ହେବାର ଆପଣଙ୍କର ଯୋଗ ଅଛି। କଥାବାର୍ତ୍ତା କଲାବେଳେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କୌଣସି ଯଦି ନଥିବ କାହା ପାଖରେ କଥାବାର୍ତ୍ତା, ତା ସାଙ୍ଗରେ ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ। ବାହାରକୁ ଯଦି ବୁଲିବା ପାଇଁ ଯାଉଛନ୍ତି, ସତର୍କତା ଆଜ୍ଞା ଅବଲମ୍ବନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ଟିକେ ଖରାପ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜ୍ଞା ଚଳନ୍ତି ପ୍ରତିମା ବାପା ମା, ତାଙ୍କୁ ଯଦି ଆପଣଙ୍କ ପାଖରେ ସେ ଅଛନ୍ତି, ତାଙ୍କର ସକାଳୁ ସକାଳୁ ଉଠି ଆଗ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରି ଆଜି ଆପଣ ଯଦି ଜୀବନଚର୍ଯ୍ୟା ଆରମ୍ଭ କରିବେ, ଆଜି ଆପଣ ଦେଖିବେ ସେ ଘାତ ବାର ଘାତ ଚନ୍ଦ୍ର ସବୁ ଆଜ୍ଞା କଟିଯିବ। ପିତାମାତା ହେଉଛନ୍ତି ଚଳନ୍ତି ପ୍ରତିମା। ତେଣୁ ପିତାମାତାଙ୍କୁ ଅନାଦର ନ କରି ତାଙ୍କୁ ଯଥାମାନ୍ୟ ସେବା କରିବା ଆମର ଧର୍ମ। ତେଣୁ ସକାଳୁ ସକାଳୁ ପିତାମାତାଙ୍କର ଯଦି ଆମେ ପାଦ ଛୁଇଁ ପ୍ରଣାମ କରିବା, ତାହେଲେ ଆପଣ ଦେଖିବେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆମେ ଜାଣିବା ଆସି କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କୁ ଆଜି ଦ୍ରବ୍ୟର ଲାଭ ଟିକେ ଦେଖାଉଛି। ଅଚାନକ ଧନ ପ୍ରାପ୍ତିର ଯୋଗ, ବନ୍ଧୁ ସହଯୋଗ ମିଳିବ। ଅଚାନକ କୌଣସି ବନ୍ଧୁ, ଉପକାରିଆ ବନ୍ଧୁ ଆଜି ଆପଣଙ୍କ ଗୃହରେ ଆଜ୍ଞା ଆସି ପ୍ରବେଶ କରିବେ। ଘରେ ହସ ଖୁସିର ଗୋଟେ ବାତାବରଣ ରହିବ। ଯଦି କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆଜି ଯାଇପାରିବେ, କିଛି ଅସୁବିଧା ନାହିଁ। ଅଧିକା ଶୁଭ ଫଳ ପାଇବା ପାଇଁ ଭଗବାନ ନାରାୟଣଙ୍କୁ ହାତ ଯୋଡ଼ି ଆଜ୍ଞା ସକାଳୁ ସକାଳୁ ପ୍ରଣାମ କରି ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ତାପରେ ଆସିଲା ଆଜ୍ଞା ଶେଷ ରାଶି, ମୀନ ରାଶି। ମୀନ ରାଶିରେ ଆପଣ ଆଜି ଏଭଳି ଆପଣଙ୍କୁ ଆଜି ଲାଗିବ ସତରେ ଆପଣଙ୍କ ମନଟା ପୁରା ଦିଲଖୁସ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆଜ୍ଞା ବଢ଼ିଆ କରି ମିଳିବ। ବାହାରକୁ ବୁଲିବା ପାଇଁ ଯାତ୍ରା କରିବାକୁ ଯଦି ଚାହୁଁଛନ୍ତି, ଯଦି ପାଖରେ ପଇସା ନେଇ କୁଆଡ଼ୁ କୁଆଡ଼ୁ ଆଜ୍ଞା ପଇସା ଆସି ଯୋଗାଡ଼ ହେଇଯିବ, ଯାଇକି ଆନନ୍ଦରେ ଆପଣ ବୁଲାଚଲା କରିକି ଆସିବେ। ଯଦି ଗାଡ଼ି ଫାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଅର୍ଥର ବାଧକତା ରହିବ ନାହିଁ, ଯାନବାହନ ଆପଣ କିଣିପାରିବେ, ବାହାରକୁ ବୁଲିବା ପାଇଁ ଯାଇପାରିବେ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ଆଜ୍ଞା ଆଠୁ ଆଉ କ'ଣ ଆଉ ଅଛି ସଂସାରରେ? ତେଣୁ ସଂସାରରେ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେଇ ପିତାମାତାଙ୍କୁ ଆଜ୍ଞା ହାତ ଯୋଡ଼ି ପ୍ରଣାମ କରି ନିଜର ଜୀବନଚର୍ଯ୍ୟା ଆଜି ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଅଗଘୋଡ଼ରେ କଣ୍ଠା ଫୁଟିବ ନାହିଁ। ତେଣୁ ଇଏ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜ୍ଞା 12ଟି ରାଶି ରହିଲା। ତେଣୁ ଏଇ 12ଟି ରାଶିରେ ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଛି, ତାହେଲେ ଆପଣ ତାକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।